ଆମେରିକାର କାଲିଫର୍ଣ୍ଣିଆରେ ଥିବା ସାନ ଡିଏଗୋ ପ୍ରାଣୀ ଉଦ୍ୟାନରେ ପ୍ରଥମ ଥର ପାଇଁ ଦୁଇ ଗରିଲା କରୋନା ପଜିଟିଭ ଚିହ୍ନଟ ହୋଇଥିବା ଦେଖିବାକୁ ମିଳିଛି। ଅନ୍ତର୍ଜାତୀୟ ରିପୋର୍ଟରୁ ଜାଣିବାକୁ ମିଳିଛି ଯେ ଗରିଲାଙ୍କୁ କରୋନା ହେବାର ଏହା ହେଉଛି ପ୍ରଥମ ମାମଲା। ପୂର୍ବରୁ ବିଶ୍ୱର କୌଣସି ବି ସ୍ଥାନରେ ଗରିଲାକୁ କରୋନା ହୋଇଥିବା ଦେଖିବାକୁ ମିଳିନାହିଁ। କାଲିଫର୍ଣ୍ଣିଆର ଥିବା ସାନ ଡିଏଗୋ ପ୍ରାଣୀ ଉଦ୍ୟାନରେ ଥିବା ଏହି ଦୁଇ ଗରିଲା ଗତ ସପ୍ତାହରେ କାଶିବା ଆରମ୍ଭ କରିବାରୁ ସେମାନଙ୍କୁ ପରୀକ୍ଷା କରାଯାଇଥିଲା। ପରୀକ୍ଷା କରାଯିବା ପରେ ସେମାନେ କରୋନା ସଂକ୍ରମିତ ବୋଲି ଜାଣିବାକୁ ମିଳିଥିଲା। ଏହି ଦୁଇ ଗରିଲାଙ୍କ ବ୍ୟତୀତ ଉଦ୍ୟାନରେ ଥିବା ଅନ୍ୟ ଜଣେ ଗରିଲା ଶରୀରରେ ମଧ୍ୟ କରୋନା ସଂକ୍ରମିତ ଥିବା ଜାଣିବାକୁ ମିଳିଛି। ଏହି ପ୍ରାଣୀ ଉଦ୍ୟାନରେ କର୍ମଚାରୀଙ୍କଠାରୁ ଏହି ଭୂତାଣୁ ବ୍ୟାପିଥିବା ସନ୍ଦେହ କରାଯାଉଛି। ତେବେ ଏନେଇ ଏଯାଏ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ବିଶ୍ୱ ପ୍ରସିଦ୍ଧ ପ୍ରାଣୀ ଉଦ୍ୟାନରେ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶ ଲିସା ପିଟରସନ୍ ଏକ ବିବୃତ୍ତିରେ କହିଛନ୍ତି ଯେ ଚିକିତ୍ସାଧୀନ ଗରିଲାଙ୍କ ଶରୀରରେ ଅଳ୍ପ କିଛି ସମସ୍ୟା ରହିଛି। ସେମାନେ ଅପେକ୍ଷାକୃତ ସୁସ୍ଥ ହେଉଛନ୍ତି। ସେ ଆହୁରି ବି କହିଛନ୍ତି ଯେ ଏହି ଦୁଇ ଗରିଲା ଖାଇବା ଓ ପିଇବା ସବୁ ଠିକ୍ଠାକ୍ କରୁଛନ୍ତି। ସେମାନେ ଖୁବ୍ ଶୀଘ୍ର ସୁସ୍ଥ ହେବେ ବୋଲି ଆଶା କରାଯାଉଛି। ସେ ଜଣାଇ ଦେଇଛନ୍ତି ଯେ ଏକ ଅଧ୍ୟୟନରୁ ଜଣାପଡ଼ିଛି କି ମଣିଷମାନଙ୍କ ସହିତ ଗରିଲାମାନଙ୍କର ଡିଏନ୍ଏ ପ୍ରତିଶତ ମ୍ୟାଚ୍ କରୁଛି। Bureau report, Konark news.